ନମସ୍କାର, ମୁଁ ପୋଲିସ ମନୋଜ, ମନୋଜ ଚ୍ୟାନେଲ ପବ୍ଲିକ ଆପଣମାନଙ୍କୁ ସ୍ୱାଗତ। ପବ୍ଲିକ, ଆପଣମାନେ ଦେଖନ୍ତୁ, ଆଜିର ପୋଲିସ କଥାବାର୍ତ୍ତା ଆମର ଆଲୋଚନା କାହା ଉପରେ ହେବା ଆପଣମାନେ ପୋଲିସ ଜାଣିଛନ୍ତି। ପୋଲିସ ବିଧାନସଭା ଯେଉଁ ଅଧିବେଶନ ପୋଲିସ ସିଟ୍ ଯେଉଁ ହେଉଛି ପବ୍ଲିଶ କାଲି ଯେଉଁ ପୋଲିସ ବସିଲା, ପୋଲିସ କେଉଁ ଭଳିଆ ହଟ୍ଟଗୋଳା ପବ୍ଲିକ ହେଉଛି ଆପଣମାନେ ପୋଲିସ ଦେଖୁଛନ୍ତି। ସିଏ ତ ପୋଲିସ ହଟ୍ଟଗୋଳା ପବ୍ଲିଶ ହେଉଛି ହେବ। ଯେଉଁ ହଟ୍ଟଗୋଳା ପବ୍ଲିଶ ହେଉଛି, ପୂର୍ବରୁ ଯେମିତି ବିଜେଡ଼ିକି ଯେମିତି ବିଜେପି ପବ୍ଲିଶ ହେଉଛି ମାନେ ବିରୋଧ କରୁଥିଲା ତୃଣମୂଳ ସ୍ତରରେ, ମାନେ ସବୁଥର ପବ୍ଲିଶ ବିଜେଡ଼ି ପବ୍ଲିଶ ବିରୋଧ ପବ୍ଲିଶ କରୁଥିଲା। ଯେଉଁ ମମିତା ମେହେର ପବ୍ଲିଶ କେସ୍କୁ ନେଇକି, ବହୁତ କିଛି କେସ୍କୁ ନେଇ ପବ୍ଲିଶ ବିଜେଡ଼ିକୁ ମାନେ ପୁରା ହେଉଛି ବିଜେପି ପୁରା ଫୁଲ୍ ଦମରେ ପବ୍ଲିଶ ବିରୋଧ ପବ୍ଲିଶ କରୁଥିଲା, ବିରୋଧ କରୁଥିଲା ନାହିଁ? ଆପଣମାନେ ପବ୍ଲିଶ ଦେଖିଛନ୍ତି ନା ଦେଖିନାହାନ୍ତି? ସବୁ ସ୍ତରରେ, ତୃଣମୂଳ ସ୍ତରରେ ପବ୍ଲିଶ ତାକୁ ପୁରା ହେଉଛି ବିରୋଧ ପବ୍ଲିଶ କରୁଥିଲା। ଏବେ କିନ୍ତୁ ବିଜେଡ଼ି ବିରୋଧୀ ଦଳରେ ଅଛି, ବିଜେପି ଶାସକ ଦଳରେ ଅଛି, କିନ୍ତୁ ୟାକୁ ନେଇ ପ୍ଲସ୍ ମାନେ ହେଉଛି ବିଜେଡ଼ି ପ୍ଲସ୍ ବିରୋଧ ପଲିସି କରୁନି। କାହିଁକିନା ଯେଉଁ ବିଜେଡ଼ି ଯଦି ଏମିତି ଯଦି ପ୍ଲସ୍ ବିରୋଧ ମାନେ ଦେଖିବାକୁ ଗଲେ ତାଠାରୁ ବେଶୀ କମ୍ ସବୁ ବିରୋଧ କରୁଛି ବିଜେପି। ଯେମିତି ପୂର୍ବରୁ ଯେମିତି ବିଜେଡ଼ି ହେଉଛି ବିରୋଧ ପଲିସି କରୁଥିଲା, ଏବେ କିନ୍ତୁ ବିଜେଡ଼ି ପଲିସି ବିରୋଧରେ ଅଛି, କିନ୍ତୁ ସେଭଳିଆ ପଲିସି ବିଧାନସଭାରେ ପଲିସି ବିରୋଧ ପଲିସି କରୁନି। ବିଜେଡ଼ି ନେତାମାନେ ଭାବୁଛନ୍ତି ଆମେ ଆମର ତ ଅଛୁ, ହଁ ଆମେ ତ ସିଟ୍ ପାଇଯାଉଛୁ, ଆମେ ନ ଜିତିଲେ କ'ଣ ଅଛି, ଆମେ ଚଳିବ। ଏମିତି ଯଦି ହବ ତାହେଲେ ବିଜେଡ଼ିର ପସି କିଛିଟା ଯିବ, ଦଳ ପସି ଯଦି ବେଳ ପଲେ ହଟିପାରେ ନା। ବିଜେଡ଼ିର ନା ନେତାମାନେ ନା ହେଉଛି ଡରୁଛନ୍ତି କି? କାହିଁକି ପ୍ରଭୁ ଶାସକ ଦଳକୁ କାହିଁ ବିରୋଧ ହେଉଛି କରୁନାହାନ୍ତି? ଡର ଟିକେ ରହୁଛି କି? ସେଇଥିପାଇଁ ତାକୁ ବିରୋଧ ବୋଧେ କରୁନାହାନ୍ତି। ବିଜେପି କିନ୍ତୁ ପୂର୍ବରୁ ଫୁଲ୍ ଦମରେ ପଲିସି ବିରୋଧ କରୁଥିଲା, କିନ୍ତୁ ବିଜେଡ଼ି ଏବେ ହେଉଛି ବିଜେପି ପଲିସି ବିରୋଧ କରୁନାହିଁ। ଯେତେବେଳେ ବିଜେପି ବିରୋଧୀ ଦଳରେ ଅଛି, ଡରୁଛି କି? ଏମିତି ରହିବା ପଲିସି ରହୁଛି ବୋଧେ। ବିଜେପି ମାନେ ପୂର୍ବରୁ ବିରୋଧ କରୁଥିଲା, କିନ୍ତୁ ବିଜେଡ଼ି ଏବେ ଓଡ଼ିଶାର ପଲିସି ଯାହା ହେଉଛି ଲୋକଙ୍କ ହକ ପାଇଁ ପଲିସି କଥା ପଲିସି କହୁନି, ଠିକ୍ କଥାର ପଲିସି କହୁନି, ମାନେ ବିରୋଧ ପଲିସି କହୁନି। ମୁଁ କହୁଛି ଏଇ କଥାଟା ପଲିସି ବିଧାନସଭାରେ ପଲିସି ଉଠେଇବା କଥା, ପଲିସି କହୁଛି କରିବା କଥା। ଗୋଟେ ରାଜ୍ୟପାଳ ପୁଅ ଝାଡ଼ଖଣ୍ଡରୁ ଆସି ଓଡ଼ିଆ ଜଣେ ସରକାରୀ କର୍ମଚାରୀଙ୍କୁ ମାରିବା ଉଚିତ ନା ଠିକ୍ ନା ଠିକ୍? ଠିକ୍। ଏଟା ବିଧାନସଭାରେ ଉଠେଇବା କଥା, ବିରୋଧ ପଲିସି କରିବା କଥା ପଲିସି ବିଜେଡ଼ି, କିନ୍ତୁ ୟାକୁ ନେଇ ପଲିସି ବିଜେଡ଼ି କିଛି କହିପାରୁନି, ଚୁପ୍ ରହୁଛି। ସେ ଯେଉଁ ବିରୋଧୀ ଯେଉଁମାନେ ବିରୋଧୀ ଲୋକ ହଉ ହଉ ସେ ଆପଣମାନେ ଦେଖୁଛନ୍ତି, ଠିକ୍ ନା ଭୁଲ ଆପଣମାନେ କୁହନ୍ତୁ। ଗୋଟେ ରାଜ୍ୟପାଳ ପୁଅ ଝାଡ଼ଖଣ୍ଡରୁ ଆସି ସିଏ ଯଦି ହେଉଛି ମାରିବ, ମାନେ ହେଉଛି ସରକାରୀ ଆମ ଓଡ଼ିଶା ସରକାରୀ କର୍ମଚାରୀ, ଏଇଟା ଠିକ୍? ଏଇଟା ଆମ ଓଡ଼ିଆ ଅସ୍ମିତା। ଆଦାନୀ ଧୀରେ ଧୀରେ ବସି ବନ୍ଦର ପଲିସି ନେବାର ହେଉଛି ଲାଗିଛି, ମାନେ ଓଡ଼ିଶାରୁ ଲୁଟିବାରେ ହେଉଛି ପଲିସି ଲାଗିଛି, ଏଇଟା ଠିକ୍? ଆଦାନୀ ଯେଉଁ ଧାମରା ପୋର୍ଟ ନେଲା, ଏଇଟା ଠିକ୍? ଆଗରୁ ନେଉଥିଲେ ଓଡ଼ିଶାର ମାନେ ଟେଣ୍ଡର ଲୋକ ସବୁ ନେଉଥିଲେ ଖଣି ସବୁ, ଏବେ ସବୁ ନେଇଛନ୍ତି କେତେ ସବୁ ନେଇଛନ୍ତି ବିଦେଶୀ କମ୍ପାନୀ। ତା ଦେହରେ ଓଡ଼ିଆ ଲୋକ କେତେ ପ୍ଲସ୍ କାମ ପାଇଲେ? କେତେ ଲୋକ ମାନେ ହେଉଛି ଓଡ଼ିଶା ଲୋକ ପଲିସି ହେଉଛି କାମ କରିବେ, କର୍ମଚାରୀ ପ୍ଲସ୍ କାମ ଦେବେ ନା? ଆଦାନୀ ଯେଉଁ ଧାମରା ବନ୍ଦର ନେଇଛି, ଓଡ଼ିଶା ଲୋକ ତା ଦେହରେ କେତେ ପ୍ଲସ୍ ଯେଉଁ କାମ କରିବେ? କଟକରେ ହେଉଛି ଜଣେ ହେଉଛି ନା ବିଧାୟକ, ସିଏ ପ୍ଲସ୍ ଇଂଲିଶରେ ପବ୍ଲିଶ ଭାଷଣ ପବ୍ଲିଶ ଦେଉଛନ୍ତି। ଏଇ ଆମ ହେଉଛି ଓଡ଼ିଆ ଅସ୍ମିତା। ତମେ ଇଂଲିଶରେ ଜାଣିଛ, ଛାଡ଼ ହୋ, ତମ ଇଂଲିଶ ତମେ ଜାଣିଥା, କିନ୍ତୁ ଓଡ଼ିଶାରେ ବିଧାୟକ ହେଇଛ, ତମେ ଓଡ଼ିଆ ଲୋକଙ୍କୁ ଓଡ଼ିଆରେ ପ୍ରତି ଭାଷଣ ଦେବ। ଅଧିକ ଜାଣିଛ ହିଁ ତମ ହେଉଛି ପାଖରେ ରଖ ନା, ଶିଖିଛ ବୋଲି ଦେଖେଇ ଯାଉଛ। ଠିକ୍ ନା ଭୁଲ ଆପଣମାନେ କୁହନ୍ତୁ। ବିଜେପି ମାନେ ଯେଉଁ ରେଞ୍ଜରେ ମାନେ ପୂର୍ବରୁ ବିଜେଡ଼ି ପ୍ରତି ବିରୋଧ କରୁଥିଲା, କିନ୍ତୁ ବିଜେଡ଼ି ଆଜି ପ୍ରତି ସେମିତି ହେଉଛି ତୃଣମୂଳ ସ୍ତରରେ ପୋଲିସ ତାକୁ ବିରୋଧ କରୁନି, ପୁରା ଚୁପଚାପ ରହୁଛି। ରାଜରାସ୍ତାରୁ ବିଜେପି ମାନେ ବିଧାନସଭା ଅଧିବେଶନ ମାନେ ରାଜରାସ୍ତା ପର୍ଯ୍ୟନ୍ତ ପୋଲିସ ବିରୋଧ କରୁଥିଲା, କିନ୍ତୁ ବିଜେଡ଼ି ପୋଲିସ ବିରୋଧ କରୁନି। କ'ଣ ପୋଲିସ ବିରୋଧ କରୁଛି ଆପଣମାନେ ଦେଖନ୍ତୁ। ଆମ୍ବ ଟାକୁଆ ଖାଇ ଲୋକ ହେଉଛି ମୃତ୍ୟୁ ହେଲେଣି, ମୃତ୍ୟୁ ହେଇଛି ନାହିଁ ଲୋକଙ୍କର ଅନାହାର ପ୍ଲସ୍ ମୃତ୍ୟୁ ହେଇଛି, ଆକୁ ନେଇ ପୋଲିସ ବିରୋଧ ନାହିଁ। ଠିକ୍ ନା ଭୁଲ ମତେ ହେଉଛି କୁହନ୍ତୁ ଆପଣମାନେ, ମତେ କ'ଣ ମତେ କୁହନ୍ତୁ। ବିଧାନସଭା ଅଧିବେଶନ କେମିତି ପବ୍ଲିଶ ଚାଲିଛି ଆପଣମାନେ ମତେ ଟିକେ କୁହନ୍ତୁ। ସିଏ ପୂର୍ବରୁ ଯେମିତି ପ୍ଲସ୍ ସବୁ କଥାରେ ପ୍ଲସ୍ ତା ବିଜେପି ପ୍ଲସ୍ ବିଜେଡ଼ି ପ୍ଲସ୍ ବିରୋଧ କରୁଥିଲା, କିନ୍ତୁ ଏବେ ଶାସକ ଦଳ ବିଜେପି ଅଛି, କିନ୍ତୁ ବିଜେଡ଼ି ପ୍ଲସ୍ ତାକୁ ପ୍ଲସ୍ ବିରୋଧ କରୁନି, ବିରୋଧୀ ଦଳ ଥାଇ ତୃଣମୂଳ ପଲିସି ସ୍ତରରେ ଆପଣମାନେ ପ୍ଲସ୍ ଦେଖୁଛନ୍ତି। ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହି କ'ଣ ଓଡ଼ିଆ ଅସ୍ମିତା ପଲିସି ରଖିଛନ୍ତି? ଗନ୍ଧମାର୍ଦ୍ଦନ ପାହାଡ଼ ଆଦାନୀ ପଲିସି ନେବାରେ ଲାଗିଛି, ଟେଣ୍ଡର ପଶି ଜାଗା ପଲିସି କିଣି ସାରିଛି, କିନ୍ତୁ ସରକାର ଯାଏ ପଲିସି ଠିକ୍ ରିପୋର୍ଟଟା ପଲିସି ଦେଉନାହାନ୍ତି। ଠିକ୍ ନା ଭୁଲ? ବହୁତ କିଛି ପଲିସି ଘଟଣା ଘଟିଛି, ଆପଣମାନେ ଦେଖୁଛନ୍ତି। ରାଜ୍ୟପାଳ ପୁଅ ପ୍ଲସ୍ ସରକାରୀ କର୍ମଚାରୀ ଆସି ମାରିଲା, ପ୍ଲସ୍ ଝାଡ଼ଖଣ୍ଡରୁ ଆସି ମାରିଲା ସେଠି, ପ୍ଲସ୍ ଓଡ଼ିଆ ଅସ୍ମିତା ବର୍ବାଦ ହେଲା ନା ହେଲାନି? ମୋତେ କୁହ। ଓଡ଼ିଆ ଅସ୍ମିତା ଉପରେ ଆଞ୍ଚ ଆଶା ଆସିଲା ନା ଆଶା ଆସିଲାନି ସେଠି? କିନ୍ତୁ ସିବିଆଇ, କ୍ରାଇମବ୍ରାଞ୍ଚ କିଛି ହେଲାନି। ଆଉ ଛୋଟ ମୋଟ କେସ୍ କେଉଁଠି ହେଲା, ସେଇଠି ବସି କ୍ରାଇମବ୍ରାଞ୍ଚ ଲାଗିବ। ଆପଣମାନେ ମତ କ'ଣ ମୋତେ କୁହନ୍ତୁ। ସରକାର ଏଠି ମୋ ରଙ୍ଗ ବଦଳେଇ ବସି ନାଁ ନେବାରେ ପଲିସି ଲାଗିଛନ୍ତି। ଆପଣମାନଙ୍କ ମତ କ'ଣ ପୋଲିସ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭିଡ଼ିଓଟା ଯଦି ଆପଣଙ୍କୁ ଟିକେ ବି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ପୁରା ହେଉଛି କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।